ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ନୂଆ ସରକାରଙ୍କ ଠାରୁ ଜନସାଧାରଣଙ୍କର ରହିଛି ଅନେକ ଗୁଡ଼ାଏ ଆଶା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହିତ ନିଯୁକ୍ତି ସୁଯୋଗ ପ୍ରତି ନୂଆ ସରକାର ବିଶେଷ ଧ୍ୟାନ ଦେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଏବେ ବି ଅନେକ ଅପହଞ୍ଚ ଇଲାକା ରହିଛି, ଯେଉଁଠି ନା ପିଇବା ପାଣି ଅଛି ନା ରାସ୍ତାଟିଏ ଅଛି। ତେଣୁ ସେହିଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଉନ୍ନତି ପାଇଁ ବିଶେଷ ଧ୍ୟାନ ଦେବା ଜରୁରୀ ବୋଲି ଲୋକେ କହିଛନ୍ତି। ତା ସହିତ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ଦୀର୍ଘସ୍ଥାୟୀ ଯୋଜନାର ନିହାତି ଆବଶ୍ୟକତା ରହିଛି ବୋଲି ସାଧାରଣ ଲୋକଙ୍କର ମତ।
ଆସନ୍ତାକାଲି ଓଡ଼ିଶାରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ। ତେବେ ଏହି ନୂଆ ସରକାରଙ୍କ ପାଖରୁ କ'ଣ ରହିଛି ଜନସାଧାରଣଙ୍କର ଆଶା, କିଭଳି ହେବା ଦରକାର ନୂଆ ସରକାର, ସେ ବିଷୟରେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣ, କେମିତି ସରକାର ହେବା ଦରକାର ବୋଲି ଆଶା ରଖିଛନ୍ତି ଆପଣ?
ଆମେ ଚାହିଁବୁ ଏ ସରକାର ଯେତେବେଳେ ଏତେ ବହୁମତ ପାଇକି ଆସିଛି, ସେ କିଛି କାମ କରୁ। କାମ ନ କରି ଖାଲି ଟଙ୍କା ଯେଉଁ ବାଣ୍ଟୁଛନ୍ତି, ତା ଅପେକ୍ଷା କିଛି ଜଳସେଚନ ପ୍ରକଳ୍ପ ଯେଉଁ ଲାଷ୍ଟ 20 ବର୍ଷ ହେଲା ବନ୍ଦ ହେଇକି ଅଛି, କମ୍ ସେ କମ୍ ସବୁ ଷ୍ଟେଟ୍ ଭଳିଆ ଜଳସେଚନ ପ୍ରକଳ୍ପ କରୁ। 20 ବର୍ଷ ହେଲା କୌଣସି ଆମ ରାଜ୍ୟରେ ହେଇନି। ଛତିଶଗଡ଼ରେ ହେଲା, ଆନ୍ଧ୍ରପ୍ରଦେଶରେ ହେଲା, ସବୁ ଜାଗାରେ ହେଲା, ଆମ ପ୍ରଦେଶ କିଛି କଲା ନାହିଁ। ତେଣୁ ତାଙ୍କୁ ଦୋଷ ଦେବା ଅପେକ୍ଷା ନିଜେ ନିଜେ ଯେତିକି ଆମ ପାଖରେ ଅଛି, ଯାହା ଅଛି ଆମର ସମ୍ବଳ, ଆମ ପ୍ରୋଜେକ୍ଟ ବନ୍ଦ ହେଇକି ଅଛି, ସେସବୁ ପ୍ରୋଜେକ୍ଟକୁ ଜଲ୍ଦି ଶୀଘ୍ର କରୁ ଏବଂ କେନ୍ଦ୍ରରେ ଯେହେତୁ ମୋଦି ସରକାର ଅଛି, ସେ ବି ଏଇ ପ୍ରୋଜେକ୍ଟକୁ ସମର୍ଥନ କରିବ। ତେଣୁ ଆଉ ଜଳସେଚନ ପ୍ରକଳ୍ପ କରାଯାଉ ବେଶୀ।
ଜଳସେଚନ ପ୍ରକଳ୍ପ କରାଯାଉ ଯିବା ଦରକାର। ଆପଣଙ୍କର କ'ଣ ରହିବ ମତ, କିଭଳି ହେବା ଦରକାର ସରକାର?
ଦେଖନ୍ତୁ, ସରକାରଙ୍କୁ ତ ବହୁତ ଜିନିଷ କିଛି କରିବାର ଅଛି, କାହିଁକି ଓଡ଼ିଶା ପ୍ରତ୍ୟେକ ବର୍ଷ କିଛି ନା କିଛି ଆପଣଙ୍କର ପ୍ରାକୃତିକ ନ୍ୟାଚୁରାଲ କାଲାମିଟିକୁ ଫେସ୍ କରୁଛି। ସେଥିପାଇଁ ଗୋଟେ ଲଙ୍ଗ୍ ଟର୍ମ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଯେହେତୁ ଆପଣଙ୍କର ଦେଖନ୍ତୁ କେବଲିଂ, ଯେଉଁ ଇଲେକ୍ଟ୍ରିଫିକେସନ୍ ଯେଉଁଟା ପର୍ଟିକୁଲାରଲି କେବଲିଂ, ସେଇଟା ନ ହେବା ଦ୍ୱାରା ବହୁତ ଲୋକ ହଇରାଣ ବି ହେଉଛନ୍ତି, ଆଉ ଦ୍ୱାରା ରାଜକୋଷରୁ ବି ପ୍ରବଳ ପଇସା ବି ଖର୍ଚ୍ଚ ହେଉଛି। ଦ୍ୱିତୀୟ ଜିନିଷ ହେଲା ପାଣି। ଯଦି ସେଇଟା ରହିବ ତାହେଲେ ପାଣି ସମସ୍ତଙ୍କୁ ଦେଇହେବ। ତା ସହିତ ଆପଣଙ୍କର ଯାହା ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରି ରହିଛି, ତାର ଯଦି ପ୍ରକୃତ ବିନିଯୋଗ କରାଯିବ, ଓଡ଼ିଶା ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ଭାବେ ହେବ। ମୁଁ ଏତିକି ଆଶା କରୁଛି ନବୀନ ବାବୁଙ୍କ ଠାରୁ, ସେ ଏସବୁ ଜିନିଷରେ ଧ୍ୟାନ ଦିଅନ୍ତୁ।
ଆଜ୍ଞା, ନିହାତି ଭାବେ। ଆପଣଙ୍କର କ'ଣ ମତାମତ ରହିବ? ଆମେ ଯଦି ଦେଖିବା ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ନ ହେଉଛନ୍ତି, ଆଉ କେନ୍ଦ୍ରରେ ବି ଯଦି ଦେଖିବା ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବେ, କ'ଣ ଆଶା ରଖିଛନ୍ତି?
ମୁଁ ଭାବୁଛି ନବୀନ ବାବୁ ବର୍ତ୍ତମାନ ଯେଉଁ ବହୁମତ ଏବଂ ପଞ୍ଚମ ଥର ଆସିବା ପରେ ସେ ଏକଛତ୍ରବାଦ ନ କରନ୍ତୁ, ସମସ୍ତଙ୍କୁ ଶୁଭ ଦୃଷ୍ଟିରେ ଦେଖି ସମସ୍ତଙ୍କୁ ନେଇକି ଚାଲନ୍ତୁ ଏବଂ କୁଶାସନ ନ କରି ସୁଶାସନ ଚାଲୁ। ଏବଂ ଆମେ ଦେଖୁଛୁ ଆକ୍ଚୁଆଲି ଆମ ରାଜ୍ୟରେ ଅନେକ ଜାଗାରେ ବିଜୁଳି ପହଞ୍ଚିନି, ଅନେକ ଜାଗାରେ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯାଇପାରୁନି, ସେଗୁଡ଼ାକ ଆଟଲିଷ୍ଟ ଫୋକସ୍ କରନ୍ତୁ। ଅନେକ ସ୍କୁଲ ଘର ନାହିଁ, ସ୍କୁଲ ଘର ଭାଙ୍ଗି ଯାଇଛି, ସେଗୁଡ଼ାକ ପୁରା ମୁଖ୍ୟ ଭାବରେ କରନ୍ତୁ। ଏବଂ ଆଉ ଯାହା ଅଭାବ ଅସୁବିଧା, ଟଙ୍କା ବାଣ୍ଟିଲେ ଯେ ଲୋକଙ୍କଠୁ ଭୋଟ ମିଳିବ ସେଇଟା ଫୋକସ୍ ନ କରି ଜନହିତକର କାର୍ଯ୍ୟ ସେ କରନ୍ତୁ।
ଆଶା ରଖୁଛନ୍ତି, କାରଣ ଯେହେତୁ ଆମେ ଯଦି ଦେଖିବା ନୂଆ କରି ଶପଥ ଗ୍ରହଣ କରୁଛନ୍ତି, କିନ୍ତୁ ସରକାର ସେଇ ପୁରୁଣା, ତ ଯେଉଁ ଲୋକଙ୍କ ସମସ୍ୟା ତା ସହିତ ଜଡ଼ିତ ଅଛନ୍ତି, ତ ନିହାତି ଭାବେ ଏଥର କିଛି ନା କିଛି ସମାଧାନର ବାଟ ବାହାରିବ ଯେଉଁ ସମସ୍ୟା ଗୁଡ଼ିକ ରହିଯାଇଛି।
ହଁ, ସମସ୍ୟାକୁ ସମାଧାନ ବା ବାଟ ବାହାର କରିବେ, କାମ କଲେ ତ ହେବ। ଆକ୍ଚୁଆଲି ଆମେ ଚାହୁଁଛୁ ଯେ ସେ ମନେକର ଫୋକସ୍ ହେଇଛି 500ଟା ଗାଁକୁ ବିଜୁଳି ଯାଇନି, ସେଇଟା ସେ ଲେଖାପଢ଼ିରେ ହେଉଛି ଯେ ହଁ ଆମେ ଏମିତି କଲୁ, ବ୍ୟବସ୍ଥା କଲୁ, କିନ୍ତୁ କାମ ହେଇପାରୁନାହିଁ, ବିଜୁଳି ପହଞ୍ଚି ନାହିଁ ଏବଂ ରାସ୍ତା ଯାଇପାରୁନି, ଦୁର୍ଗମ ହେଇକି ରହିଛି, କେଉଁଠି ବ୍ରିଜ୍ ନାହିଁ, ଲୋକ ଜଳବନ୍ଦୀ ହେଇକି ରହିଯାଉଛନ୍ତି। ସେଗୁଡ଼ାକ ଆଟଲିଷ୍ଟ ଏଇ ଗଭର୍ଣ୍ଣମେଣ୍ଟରେ ଫୋକସ୍ କରିକି ତାକୁ ଆଟଲିଷ୍ଟ ଆଡ୍ରେସ୍ କରନ୍ତୁ ସେ।
କ'ଣ କହିବେ, ଆପଣଙ୍କର କ'ଣ ଆଶା ରହିଛି?
ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯେ ପୂର୍ଣ୍ଣ ବହୁମତ ନେଇକରି ଯେମିତି ଆସିଲେ ବର୍ତ୍ତମାନ, ତାଙ୍କଠୁ ଆଶା ରହିବ ଆମର। ବର୍ତ୍ତମାନ ତ ଆମ ଓଡ଼ିଶା ପାଇଁ ଫନି ଉପରେ ଯେତେ ଶୀଘ୍ର ଆମକୁ ନର୍ମାଲାଇଜେସନ୍ କରିବେ ସେତେ ଭଲ ରହିବ। ଆଉ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଠୁ ରିଗାର୍ଡ଼ିଂ ନିଯୁକ୍ତିର ସୁଯୋଗ, ଯେଉଁ ୟଙ୍ଗ 18 ବର୍ଷରୁ 25 ବର୍ଷ ପିଲା ଯେଉଁ ଭୋଟ ଦେଇଛନ୍ତି ସବୁ, ତାଙ୍କ ନିଯୁକ୍ତିର ସୁଯୋଗ ପାଇଁ ଟିକେ ଉଭୟ ସରକାର କଲେ ଏଇଟା ଭଲ ରହିବ। ଏ ଆଶା ଆମର ରହିବ, ସରକାର ପଦକ୍ଷେପ ନେବେ।
ନିଯୁକ୍ତି ସୁଯୋଗ ତା ସହିତ ଭିତ୍ତିଭୂମି ବିକାଶ ବି ଦରକାର ରହିଛି। ଆପଣଙ୍କର କ'ଣ ଆଶା ରହିଛି?
ଆମର ଆଶା ହେଉଛି ବର୍ତ୍ତମାନ ଭାରତ ସରକାର ଆମର ଓଡ଼ିଶା ସରକାରଙ୍କ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ବୋଲି ଆମେ ଯାହା ଜାଣିବାକୁ ପାଉଛୁ। ତେଣୁ ସିଏ ତାଙ୍କ ସାଙ୍ଗରେ ମିଶି IT hub ଅନ୍ୟାନ୍ୟ ଖୋଲିବେ, ଏମ୍ପ୍ଲୟମେଣ୍ଟ ସୁଯୋଗ ମିଳିବ ଲୋକମାନଙ୍କୁ, ପ୍ଲସ୍ ଆମର ଯେଉଁ ସ୍କୁଲ କଲେଜ ଗୁଡ଼ାକ ସବୁ ରଖିଛନ୍ତି ସବୁ, ତାକୁ ଆଉ ଟିକେ ଭଲ ଭାବରେ ଯେଉଁଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଯାଇଛି ତାକୁ ବି ମଧ୍ୟ ତିଆରି କରିବେ। ଆଉ ଅନ୍ୟାନ୍ୟ ପୂର୍ବ ଯେମିତି ଚାଲିଥିଲା ସବୁ ଶାସନ, ସେମିତି ନ ଚାଲି କିଛି ଆଉ ରାସ୍ତାଘାଟ ଅନ୍ୟାନ୍ୟ ବିଷୟ ଟିକେ ଦୃଷ୍ଟି ଦେଲେ ସେଇଟା ହେଉଛି ସୁବିଧା। ଏହା ହେଉଛି କଥା।
ଆଉ କ'ଣ କହିବେ, କେମିତି ହେବା ଦରକାର ନୂଆ ସରକାର?
ନୂଆ ସରକାରକୁ ଦରକାର ହେଉଛି କଳକାରଖାନା, ମେନ୍ କଳକାରଖାନା, ଦ୍ୱିତୀୟରେ ସ୍କୁଲ ଘର ଯେଉଁ ଗାଁ ମାନଙ୍କରେ ସବୁ ରହିଛି ଭଙ୍ଗା ଘର ସବୁ, ଆଉ ଇଲେକ୍ଟ୍ରିଫିକେସନ୍ ଅଣ୍ଡରଗ୍ରାଉଣ୍ଡ ହେବା ଉଚିତ। ବାସ୍, ଆଉ ବେଶୀ ବିଶେଷ କ'ଣ, ସବୁ ତ ଭାଇମାନେ ସବୁ କହିଦେଲେ, ଆଉ କ'ଣ କହିବି।
କ'ଣ କହିବେ ସାର୍, ଆପଣଙ୍କର କ'ଣ ମତାମତ ରହିବ?
ମୋର ଗୋଟେ କଥା ହେଉଛି, ଆମର ନବୀନ ପଟ୍ଟନାୟକ ଦୁଇଟା କଥା କହିଥିଲେ। ଗୋଟେ ହେଲା ଯେ ସେମାନେ ବିଜେପି ଏବଂ କଂଗ୍ରେସ ଠାରୁ ଇକ୍ୱିଡିଷ୍ଟାନ୍ସ ମେଣ୍ଟେନ୍ କରିବେ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଏବଂ ବର୍ତ୍ତମାନ ଯାହା ରାଜ୍ୟର ଅବସ୍ଥା, ସେ ପ୍ରିନ୍ସିପଲ୍ଟାକୁ ଦୂରେଇ ନେଇକରି ବର୍ତ୍ତମାନ ବିଜେପି ସହିତ ଏକାଠି ହେଇକରି ଦେଶ ଆମର ଷ୍ଟେଟ୍ର ଉପକାର ପାଇଁ ଯାହା କିଛି କରିବା କଥା କରିବା ଉଚିତ। ଦ୍ୱିତୀୟ କଥା ହେଲା, ଫନି ଆମର ଗୋଟା ବର୍ତ୍ତମାନ ଇମିଡ଼ିଏଟ୍ ପ୍ରୋବ୍ଲେମ୍। ଆଗରୁ ଆମେ ମହାବାତ୍ୟା ଏକ୍ସପିରିଏନ୍ସ କରିଛୁ, ଏବେ ଫନିର ଏକ୍ସପିରିଏନ୍ସ ହେଲା। ସେଥିରୁ ଆମେ ଗୋଟିଏ ଜିନିଷ ମାର୍କ କରୁଛୁ, ଆଉ ସାଧାରଣ ଲୋକ ହିସାବରେ ଆମର ବାତ୍ୟାକୁ ଫେସ୍ କଲା ଭଳିଆ ଇନଫ୍ରାଷ୍ଟ୍ରକ୍ଚର ଆମର କ୍ରିଏଟ୍ ହେଇନାହିଁ, ଯଥା ଇଲେକ୍ଟ୍ରିଫିକେସନ୍ କି ଗମନାଗମନ କି ଇମିଡ଼ିଏଟଲି ରାସ୍ତାଘାଟ ସଫା କରିବା, ଏସବୁ ଜିନିଷ ଉପରେ ଆମେ ଆଜି ପର୍ଯ୍ୟନ୍ତ ବି ବାହାର ରାଜ୍ୟ ଉପରେ ନିର୍ଭର କରୁଛୁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ବହୁତ ସଜାଗ ହେବା ଦରକାର ଏବଂ ପ୍ରପର ଟ୍ରେନିଂ ଦେଇକରି ଆମର ସେଇଭଳିଆ ଲୋକ ଗଠନ କରିବା ଦରକାର। ତାପରେ ତୃତୀୟ ଜିନିଷ ହେଉଛି, ଆପଣ ମନେ ରଖିଥିବେ, ଗଲା ଇଲେକ୍ସନ୍ ପରେ, 2014 ଇଲେକ୍ସନ୍ ପରେ ସେ ତାଙ୍କର ସବୁ ଏମ୍ଏଲ୍ଏ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁମେ ରାଜଧାନୀ ଛାଡ଼ିକରି ଲୋକଙ୍କ ପାଖକୁ ଯାଅ। ଆଉ ମୁଁ ଆଶା କରିବି ଏଥର ମଧ୍ୟ ସେ ସମସ୍ତଙ୍କୁ ସେଇଭଳିଆ ଉପଦେଶ ଦେବେ, ଯେମିତିକି ଲୋକମାନଙ୍କ ସାଙ୍ଗରେ ସେମାନେ ରହିବେ ଏବଂ ଲୋକମାନଙ୍କର ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରିବେ।
ଆଜ୍ଞା, ଯେମିତି ଶୁଣୁଥିଲେ କି ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ତା ସହିତ ନିଯୁକ୍ତି ସୁଯୋଗ, ଏଇଭଳିଆ ସରକାର ହେବା ଦରକାର ଯାହାକି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାବାସୀଙ୍କ ବିକାଶ ପାଇଁ କାମ କରିବେ। ତାହା ହିଁ ରହିଛି ଜନସାଧାରଣଙ୍କର ଆଶା। ତେବେ ଦେଖିବାର କଥା କେତେ ଦୂର ତାହା ପୂରଣ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭୁବନେଶ୍ୱରରେ କ'ଣ ରହିଛି ଜନତାଙ୍କର ପ୍ରତିକ୍ରିୟା ତ ଶୁଣିଲେ, କିନ୍ତୁ ସବୁଠି ଗୋଟେ ନୂଆ ଉତ୍ସାହ ଦେଖିବାକୁ ମିଳୁଛି ରାଜ୍ୟର କୋଣ ଅନୁକୋଣରେ। ତେବେ କାଲି ଯେହେତୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ବିଜେଡି ସୁପ୍ରିମୋ, ସେଇଥିପାଇଁ ନୂଆ ସରକାରକୁ ନେଇ ସବୁଠି ଉତ୍ସାହ। ଏହାରି ଭିତରେ ନୂଆ ସରକାରଙ୍କ ଠାରୁ ଅନେକ ଗୁଡ଼ାଏ ଆଶା ବି ରଖିଛନ୍ତି ରାଜ୍ୟବାସୀ। ବିଶେଷ ଭାବରେ ବ୍ରହ୍ମପୁର ବାସିନ୍ଦା ବହୁତ କିଛି ଆଶା ରଖିଛନ୍ତି। ସରକାରଙ୍କ ନିକଟରୁ କ'ଣ ରହିଛି ସେମାନଙ୍କର ଆଶା, ସେ ନେଇ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଆମ ସହିତ ଅଛନ୍ତି ବ୍ରହ୍ମପୁରରେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଭୁବନେଶ୍ୱର ବାସିନ୍ଦା ପୁରା ଗୋଟେ ଲମ୍ବା ତାଲିକା ରଖିଲେ, ଯାହା ସ୍ୱପ୍ନ ତାଙ୍କର ଅଛି ତାହା କହିଲେ, କେମିତି ବାସ୍ତବତାରେ ପରିଣତ ହେବ ତାହା ସରକାରଙ୍କ କାମ, ସରକାରଙ୍କ ଦାୟିତ୍ୱ। ବ୍ରହ୍ମପୁରରେ ବି ଏଥର ପୁଣି ଥରେ ବିଜେଡି ସରକାରଙ୍କୁ ଗୋଟେ ଅନେକ ମାତ୍ରାରେ ଲୋକମାନେ ଭରସା ଦେଖେଇଛନ୍ତି, ମାନେ ସ୍ୱାଭାବିକ ଥିବ ସେମାନଙ୍କର ଆଶା ଆକାଂକ୍ଷା। ତେବେ ଶକ୍ତିଧରଙ୍କ ପାଖକୁ ତ ଯିବି, କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ମୁଁ କହିନେବା ପାଇଁ ଚାହିଁବି ଯେ ଆସନ୍ତାକାଲି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ବିଜେଡି ସୁପ୍ରିମୋ। ଏବଂ ବିଶେଷ ଭାବରେ ଆମେ ଯଦି ଗଞ୍ଜାମ କଥା କହିବା, ତାହେଲେ ନିଜେ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିଲେ ହିଞ୍ଜିଳିକାଟୁରୁ ଏବଂ ଲଗାତାର ସେ ସେଠାରୁ ଜିତି ଆସୁଛନ୍ତି। ଏଥର ବି ଆମେ ଯଦି ଦେଖିବା, ତାହେଲେ ଗଞ୍ଜାମରେ ବହୁ ସଂଖ୍ୟାରେ ଲୋକମାନେ ବିଜେଡି ବିଧାୟକଙ୍କୁ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ଦେଇଛନ୍ତି ଏବଂ ଯେଉଁ ମନ୍ତ୍ର ଥିଲା ବିଜେଡି ସରକାରଙ୍କର ଯେ କାମରେ ନୁହେଁ କାର୍ଯ୍ୟରେ ଆମମାନେ ବିଶ୍ୱାସ କରୁ, ବୋଧହୁଏ ତା ଉପରେ ଲୋକ ଭରସା କରିଥିଲେ। କିନ୍ତୁ ଆଗକୁ କାମ କରିବା ବାକି ଅଛି, ଦାୟିତ୍ୱ ଯେହେତୁ ଆସନ୍ତାକାଲି ଗ୍ରହଣ କରିବେ। ତେବେ ବ୍ରହ୍ମପୁର ବାସିନ୍ଦା କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଭୁବନେଶ୍ୱରରେ ତ ଲମ୍ବା ତାଲିକା ଲୋକଙ୍କର ଥିଲା ଯେ କ'ଣ ସେମାନେ ସରକାରଙ୍କ ଠାରୁ ଆଶା କରନ୍ତି। ବ୍ରହ୍ମପୁର ବାସିନ୍ଦା ନିହାତି ଭାବରେ କିଛି ନା କିଛି ଭାବିକିରି ରଖିଥିବେ, କ'ଣ କହୁଛନ୍ତି ଲୋକେ?
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ନିର୍ବାଚନ ସରିଯାଇଛି, ଦିନକ ପରେ ରାଜ୍ୟରେ ନୂଆ ସରକାର ଗଠନ ହେବ, ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ। ସେହିଭଳି ଆଉ ଦିନକ ପରେ ଅର୍ଥାତ୍ 30 ତାରିଖରେ ପୁଣି ଥରେ କ୍ଷମତାକୁ ଆସିଛି ବିଜେପି ଏବଂ ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ସମସ୍ତଙ୍କର ଆଶା ରହିଛି, କାରଣ ନିର୍ବାଚନ ସମୟରେ ସବୁ ଦଳ ଯେଉଁମାନେ କ୍ଷମତାକୁ ବର୍ତ୍ତମାନ ଆସିଛନ୍ତି ସମସ୍ତେ କିଛି ନା କିଛି ପ୍ରତିଶ୍ରୁତି ଦେଇଥିଲେ, ଲୋକଙ୍କ ପାଖକୁ ଯାଇଥିଲେ ଏବଂ ଭୋଟ ମଧ୍ୟ ହାତେଇଥିଲେ।
କିଛି ନୂଆ ନୂଆ ସ୍କିମ୍ ମଧ୍ୟ ହୋଇଥିଲା, ଯେଉଁ ସ୍କିମ୍ ଗୁଡ଼ିକୁ କାର୍ଯ୍ୟକାରୀ କରାଯାଇଥିଲା। ଆଉ ଯେମିତିକି ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟରେ କହିଥିଲେ ଯେ କାଳିଆ ଯୋଜନାର ଯେଉଁ ପଇସା ପ୍ରଥମ ଦିନରେ ହିଁ ଲୋକଙ୍କ ପାଖରେ ପହଞ୍ଚିବ। ତ ନିଶ୍ଚିତ ଭାବେ ଲୋକଙ୍କର ମଧ୍ୟ ଆଶା ରହିଛି, ଅନେକ ଆକାଂକ୍ଷା ରହିଛି, କାରଣ ଲୋକଙ୍କ ପାଇଁ ଯେହେତୁ ସରକାର ଗଠନ ହେଇଛି, ଲୋକଙ୍କ ପାଖକୁ ଯାଇଥିଲେ ପ୍ରତ୍ୟେକ ଦଳର ନେତାମାନେ, ତ ନିଶ୍ଚିତ ଭାବେ ସମସ୍ତଙ୍କର ଆଶା ରହିଛି। ଆଉ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର କିଛି ବୁଦ୍ଧିଜୀବୀଙ୍କ ନିକଟରେ ଅଛୁ, ସେମାନଙ୍କ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେହେତୁ ନୂଆ ସରକାର ଗଠନ ହେବ ଆସନ୍ତାକାଲି ଆଉ ପରଦିନ କେନ୍ଦ୍ରରେ ମଧ୍ୟ, ସରକାର ଆସିବା ପୂର୍ବରୁ ଯେଉଁମାନେ କ୍ଷମତାକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି କେତେ ପାଳନ କରିବେ ଆଉ କ'ଣ ଆଶା ରଖିଛନ୍ତି ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ନିକଟରେ?
ବର୍ତ୍ତମାନ ନୂଆ ସରକାର କାଲିକି ଓଡ଼ିଶାରେ ହେବ ଏବଂ 30 ତାରିଖରେ କେନ୍ଦ୍ର ସରକାରର ହେବ। ପ୍ରଥମ କଥା ହେଲା, ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓଡ଼ିଶାର ଯେଉଁ ଦାବି ଥିଲା ଏବଂ ମହାନଦୀ ଜଳ ବିବାଦ, ୟା ପ୍ରତି କେନ୍ଦ୍ର ସରକାରର ଆଭିମୁଖ୍ୟ କ'ଣ ରହିବ, ଓଡ଼ିଶାର ଲୋକେ ତା ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଏବଂ କେନ୍ଦ୍ର ସରକାର ଯେଉଁ GST କରିଛି ସେଟା କୋହଳ କରିବେ କି ନାହିଁ ସେଇଟା ଗୋଟେ, ଏବଂ ଚ୍ୟାଲେଞ୍ଜ ହେବ ଭାରତ ସରକାରକୁ ରାମ ମନ୍ଦିର ନିର୍ମାଣ ଏବଂ କାଶ୍ମୀରରେ 207, ଏ ଦୁଇଟା ଉପରେ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ ଭାରତ ସରକାର ପାଇଁ। ଆଉ ଏଥିପାଇଁ ଭାରତ ସରକାରର ଆଭିମୁଖ୍ୟ କ'ଣ, ସେଥିପାଇଁ ମଧ୍ୟ ସେମାନେ ଓଡ଼ିଶାର ବା ଭାରତର ଲୋକମାନେ ଚାହିଁ ବସିଛନ୍ତି। ଏ ଦୁଇଟା ଇସ୍ୟୁ ବର୍ତ୍ତମାନ ଆମ ଓଡ଼ିଶାର ମଧ୍ୟ ଏ ଯେଉଁ ଜଳ ବିବାଦର ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇକି ରହିବ।
କ'ଣ ରହିବ ଆପଣଙ୍କର, କ'ଣ ଆଶା ରଖିଛନ୍ତି ସରକାରଙ୍କ?
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠୁ ଆମେ ସାଧାରଣ ଜନତା ହିସାବରେ ଆମେ ଆଶା ରଖିଛୁ ଯେ ଦରଦାମ ବୃଦ୍ଧିଟା ସେମାନେ କିପରି କମାଇବେ। ଯେଉଁ ପ୍ରକାର ଆକାଶଛୁଆଁ ଭାବେ ଦରଦାମ ବୃଦ୍ଧି ଘଟୁଛି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର, ଆପଣ ଦେଖିବେ ନିର୍ବାଚନ ପରେ ବର୍ତ୍ତମାନ ପେଟ୍ରୋଲ ଡିଜେଲର ଦରଦାମ ମଧ୍ୟ ବୃଦ୍ଧି ପାଇଛି ଏବଂ ଗ୍ୟାସ୍ ମଧ୍ୟ ବର୍ତ୍ତମାନ ବୃଦ୍ଧି ପାଇବାକୁ ସେମାନଙ୍କର ପ୍ରସ୍ତାବ ରହିଛି। ଏଣୁ କଥା ହେଲା, ସାଧାରଣ ଜନତା ଏ ନିର୍ବାଚନ ପରେ ଗୋଟିଏ ରାଜନୈତିକ ଦଳମାନଙ୍କଠୁ କ'ଣ ଆଶା ରଖେ, ତାହା ହେଲା ସମ୍ବେଦନ ଏବଂ ମୁଖ୍ୟ ପ୍ରସଙ୍ଗ ହେବା ଦରକାର। କାରଣ କେନ୍ଦ୍ର ସରକାର ଯେଉଁ ବିଜେପି ସରକାର ଯେତେବେଳେ କ୍ଷମତାକୁ ଆସିଲା, ତା ପୂର୍ବରୁ 2014ରେ ସେ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ସବୁ ଦେଇଥିଲା, ସେଟା କୌଣସି ପ୍ରତିଶ୍ରୁତି ସେମାନେ ପାଳନ କରିନାହାନ୍ତି। ଏବଂ 2019ରେ ସେମାନେ ନିଜର କ୍ଷମତାର ବଳରେ ଏବଂ ଗଣମାଧ୍ୟମର ପ୍ରଚାରରେ ସେମାନେ କ୍ଷମତାକୁ ପୁଣି ଫେରି ଆସିଲେ। ଏଣୁ କଥା ହେଲା ଯେ ନିର୍ବାଚନକୁ ନିର୍ବାଚନ କରି ଏବଂ ଦେଶରେ ପୁଣି କ୍ଷମତାକୁ ହାତେଇ ଦେବା, ଏଇଟା ନୂଆ କଥା ନୁହଁ। କଥା ହେଲା
ନିଶ୍ଚିତ ଭାବେ ଯେହେତୁ ନିର୍ବାଚନୀ ଇସ୍ତାହାର ଥିଲା ଆଉ ଯେଉଁ ଇସ୍ୟୁ ସବୁ ଥିଲା, ତାକୁ ରକ୍ଷା କରିବାରେ, ପାଳନ କରିବାରେ କେତେ ସକ୍ଷମ ହେବେ?
ମୁଁ ସର୍ବପ୍ରଥମେ ନୂତନ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାରକୁ ହେଉ, ସ୍ୱାଗତ କରୁଛି ଏବଂ ଯାହା ଇସ୍ତାହାର ଦେଇଛନ୍ତି, ପୂର୍ବେ ଦେଇଥିଲେ, ସେ ଭାଇ କହୁଥିଲେ ଏବେ ଯେଉଁ 14 ମସିହାର ଇସ୍ତାହାର ତାହା ପାଳନ କରିନାହାନ୍ତି, ସେଇ ଇସ୍ତାହାରକୁ ସେମାନେ ପାଳନ କରନ୍ତୁ। ତୃଣମୂଳ ସ୍ତରରୁ ଲୋକ ଚାହିଁ ବସିଛନ୍ତି। ଯେଉଁ ରାଜ୍ୟର, ମୁଁ ଶିକ୍ଷକ ହିସାବରେ ଜଣେ କହିବି, ଯେଉଁ ରହିଛି ଆମର ରାଜ୍ୟର ଯେଉଁ ପ୍ରତି ସ୍କୁଲରେ ଗୁଣାତ୍ମକ ଶିକ୍ଷା ପାଇଁ ଧ୍ୟାନ ଦେବେ। କୌଣସି ସ୍କୁଲରେ ଶିକ୍ଷକ ନାହାନ୍ତି, ଯେଉଁଠି ଭିଭିକିରି ପାଠ ପଢ଼ୁଥିଲେ, ବର୍ତ୍ତମାନ ସେ ସ୍କୁଲର ଅବସ୍ଥା ଏତେ ଶୋଚନୀୟ ହେଇଛି, ଗୋଟିଏ ଶିକ୍ଷକ ସେଇଠି ରହିଛି ଦୁଇଟି ଯାକ ସ୍କୁଲରେ। ସେଇ ଶିକ୍ଷକମାନଙ୍କ କଥା ବୁଝିବେ। ଗୋଟିଏ ରାଜ୍ୟର ହେଉ, ଗୋଟିଏ ଜନମଙ୍ଗଳ ରାଷ୍ଟ୍ର ହେଉ, ଯଦି ଉନ୍ନତି ହେଉ, ଶିକ୍ଷାର ଉନ୍ନତି ହେବା ଦରକାର, ସ୍ୱାସ୍ଥ୍ୟର ଉନ୍ନତି ହେବା ଦରକାର। ବହୁତ ଲୋକ ଆଶା କରିଛନ୍ତି ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ, ଏଇ କଥା ଯେଉଁ ଇସ୍ତାହାର ଦେଇ ଆସିଛନ୍ତି, ସେଇ ଇସ୍ତାହାର ପାଳନ କରନ୍ତୁ। 2000 କୋଟି ଲୋକଙ୍କୁ କହିଥିଲେ ନିଯୁକ୍ତି ଦେବା ପାଇଁ, ସେ ଦେଇନାହାନ୍ତି, ସେ ପାଳନ କରନ୍ତୁ। ଏହା ସମସ୍ତେ ଆଶା କରିଛନ୍ତି। ଆଜି ନିର୍ବାଚନ ଜିତିବା ବଡ଼ କଥା ନୁହଁ, କିନ୍ତୁ ନିଜ ନିର୍ବାଚନରେ ଯେଉଁ ଇସ୍ତାହାର ଦେଉଛନ୍ତି, ତୃଣମୂଳ ସ୍ତରରେ ସାଧାରଣ ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କୁ କହି ଆସିଛନ୍ତି, ଯେଉଁ ତାଙ୍କେ ବକ୍ତବ୍ୟ ରଖିଛନ୍ତି, ସେଇ ଯଦି ପାଳନ କରିବେ, ନିଶ୍ଚିତ ଭାବେ ଏହା ଏକ ଜନମଙ୍ଗଳ ରାଷ୍ଟ୍ରର ଗୋଟେ ଇଏର ସରକାର।
ଯୁବକମାନଙ୍କ କଥା ଯଦି ଉଠିଲା, ଯୁବକମାନଙ୍କ ନିଯୁକ୍ତି କଥା ମଧ୍ୟ ଉଠିଛି, ଯେଉଁ ନିଯୁକ୍ତି ପୂର୍ବରୁ ଦିଆ ପାଇଁ କୁହାଯାଇଥିଲା ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, କିନ୍ତୁ ନିଯୁକ୍ତି ସେଥିରେ ମିଳିପାରିନଥିଲା। କ'ଣ ରଖୁଛନ୍ତି, ଆଶା ରଖୁଛନ୍ତି?
ନାଇଁ, ନିଶ୍ଚିତ ଭାବେ ବର୍ତ୍ତମାନ ରାଜ୍ୟ ସରକାର ତ ଗଲା ଚାରିଥର ଭିତରେ ବହୁତ କିଛି କରିଛନ୍ତି, ତେଣୁ ପଞ୍ଚମ ପାଳି ଆରମ୍ଭ କରିବାକୁ ଯାଉଛନ୍ତି ନବୀନ ସରକାର। କିନ୍ତୁ ଗୋଟିଏ ଜିନିଷ, ଯେମିତି କାଳିଆ ଯୋଜନା, ଅସହାୟ ବୃଦ୍ଧମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ଏସବୁ ଠିକ୍ ଅଛି, କିନ୍ତୁ ଯୁବପିଢ଼ିଙ୍କ ନିଯୁକ୍ତି ପାଇଁ ନବୀନ ସରକାର କିଛି ଆଖି ଦୃଷ୍ଟିଆ କାମ କରିପାରିନାହାନ୍ତି। ଏଇଥର ପଞ୍ଚମ ଥରରେ ଆମେ ଆଶା କରୁଛୁ ଯୁବକମାନଙ୍କ ପାଇଁ ଏଥିରେ କିଛି ରହିବ। ଆଉ କେନ୍ଦ୍ର ସରକାର ବିଶେଷ କରି ରେଳବାଇ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ, ରେଳଯାତ୍ରୀଙ୍କ ସୁରକ୍ଷା, ରେଳଯାତ୍ରୀଙ୍କର ସୁବିଧା ସୁଯୋଗ ଏସବୁ ପାଇଁ ସେ ଏତିକି ଜିନିଷ ଆମର ଆଶା ରହିବ।
ଚଳିତ ନିର୍ବାଚନରେ ଦେଖିବାକୁ ମିଳିଥିଲା ଯେ ବର୍ତ୍ତମାନ ଯେଉଁ ନିର୍ବାଚନ ପ୍ରଚାର ଚାଲିଥିଲା, ବ୍ୟକ୍ତିଗତ ସ୍ତରକୁ ଯାଇକି ଆକ୍ଷେପ ମଧ୍ୟ କରିଥିଲେ। ବର୍ତ୍ତମାନ ସମନ୍ୱୟର ଆବଶ୍ୟକତା ରହିଛି ରାଜ୍ୟ ଓ କେନ୍ଦ୍ର ମଧ୍ୟରେ। ଯଦି ସମନ୍ୱୟ ନ ରହିବ, ତାହେଲେ ବିକାଶ ଧାରା ସଂକୁଚିତ ହୋଇଯିବ।
ନିଶ୍ଚିତ ରୂପେ ରାଜନୀତିରେ ବ୍ୟକ୍ତିଗତ ଆକ୍ଷେପ କରିବା ନୂଆ କଥା ନୁହଁ, କିନ୍ତୁ କରିବା ଉଚିତ ନୁହଁ, ଯାହାଦ୍ୱାରା କି ଜନସାଧାରଣ ଉପରେ, ତାଙ୍କ ଯେଉଁ ପ୍ରତିନିଧିଙ୍କ ଉପରେ ଖରାପ ଧାରଣା ସୃଷ୍ଟି ହେଉଛି। କିନ୍ତୁ ଗଞ୍ଜାମ ଜିଲ୍ଲାରେ, ଦକ୍ଷିଣ ଓଡ଼ିଶାରେ ନିଶ୍ଚିତ ରୂପେ ଉନ୍ନତି ହେଇଛି ଆଉ ଉନ୍ନତି ହେବ ମୁଁ ଆଶା କରୁଛି। ଆପଣମାନେ ଦେଖିଥିବେ ବର୍ତ୍ତମାନ ଯେ ଆମର ବିଧାନସଭାକୁ ବ୍ରହ୍ମପୁର ଯେଉଁ ବିଧାନସଭାରୁ ପ୍ରାର୍ଥୀ ଯିଏ ଯାଇଛନ୍ତି ବିଧାନସଭାକୁ ଆଉ କେନ୍ଦ୍ର ଏଠି ପାର୍ଲାମେଣ୍ଟକୁ ଯେଉଁମାନେ ଯାଇଛନ୍ତି, ଚନ୍ଦ୍ରଶେଖର ସାହୁ ହୁଅନ୍ତୁ କି ବିକ୍ରମ ପଣ୍ଡା, ସେମାନେ ଦୁଇ ଜଣ ହେଉଛନ୍ତି କର୍ମଠ।
ଆଉ ଚନ୍ଦ୍ରଶେଖର ସାହୁଙ୍କର ଯେତେବେଳେ ବ୍ରହ୍ମପୁର ଚେୟାରମ୍ୟାନ୍ ଥିଲେ, ବହୁତ କିଛି କରିଯାଇଛନ୍ତି। ତେଣୁ କେଉଁ ଦଳ, କେଉଁ କେନ୍ଦ୍ରରେ ଯିଏ ଶାସନ ସରକାର ଥାଉ ନା କାହିଁକି, ଚନ୍ଦ୍ରଶେଖର ସାହୁ ଆଉ ବିକ୍ରମ ପଣ୍ଡା ଓଡ଼ିଶାରେ, ଚନ୍ଦ୍ରଶେଖର ସାହୁ ରାଜ୍ୟ କେନ୍ଦ୍ରରୁ ଯାହା ଯେତିକି ସୁବିଧା ଅଛି ବ୍ରହ୍ମପୁର ପାଇଁ, ଏ ଅଞ୍ଚଳ ପାଇଁ ନିଶ୍ଚୟ ଦାବି କରିବେ ଆଉ ଉନ୍ନତି କରିବେ ବୋଲି ମୋର ବିଶ୍ୱାସ।
ବରିଷ୍ଠ ନାଗରିକ ହିସାବରେ ଆପଣ କ'ଣ ଆଶା ରଖିଛନ୍ତି ଉଭୟ ସରକାର ପାଖରୁ?
ମୁଁ ଆଶା ରଖିଛି ଯେ କେନ୍ଦ୍ରରେ ମୋଦି ସରକାର ଆଉ ଆମ ରାଜ୍ୟରେ ନବୀନ ସରକାର ଉଭୟ ହେଲେ ଯୋଗ୍ୟ ଆଉ ଉପଯୁକ୍ତ ଶାସକ। ସେମାନଙ୍କ ପ୍ରତି ଲୋକମାନଙ୍କର ଭରସା ଅଛି ଆଉ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ କାର୍ଯ୍ୟକାରୀ କରିବେ ବୋଲି ମଧ୍ୟ ସମସ୍ତଙ୍କର ଆଶା ଅଛି। ଆଉ ସେମାନେ ଯଦି କାର୍ଯ୍ୟକାରୀ ନ କରିପାରିବେ, ନେତା ହିସାବରେ ଖାଲି ଭାଷଣ ଦେଇକି ସବୁବେଳେ ସମସ୍ତଙ୍କୁ ଠକି ହେବନି। ସବୁଠୁ ବଡ଼ ଜିନିଷ ହେଲା ଆମର ଭୋଟର୍ସ ମାନେ ବହୁତ ସଚେତନ ଅଛନ୍ତି। ଅନ୍ୟାନ୍ୟ ଗତ ନିର୍ବାଚନ ଅପେକ୍ଷା ଏ ଯେଉଁ 19 ମସିହାରେ ଯେଉଁ ନିର୍ବାଚନରେ ଭୋଟରମାନେ ଏତେ ସଜାଗ ସଚେତନ ଯେ ଉଚିତ ଲୋକକୁ ଉଚିତ ଦଣ୍ଡ ଦେଇଛନ୍ତି। ତେଣୁ ଆମର ଆଶା ଦେଶ ଭଲରେ ଚାଲିବ, ଲୋକମାନେ ସଚେତନ ହେବେ ଆଉ ଯିଏ ଭଲ ନ କରିବ ତାକୁ ମଧ୍ୟ ମୂଳୋତ୍ପାଟନ କରିଦେବେ।
ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସିଛନ୍ତି, କ୍ଷମତାକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ହେବେ। ତାଙ୍କଠୁ ଆଉ କିଛି ନୂଆ ଆଶା କରାଯାଉଛି କି?
ନିଶ୍ଚୟ ନିଶ୍ଚୟ। ଗୋଟେ ସରକାରକୁ ଯଦି ପୂର୍ଣ୍ଣ ବହୁମତ ଦେଇ ଲୋକ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି, ଆଶା ଆକାଂକ୍ଷା ବି ଅଧିକ ରହିବ। ଆଉ ନବୀନ ପଟ୍ଟନାୟକ ପାଖରେ ଲୋକଙ୍କ ଭରସା ଅଛି, ସେ କ'ଣ କରିବେ ବୋଲି ନିଶ୍ଚୟ ଆଶା କରି ରଖିଛନ୍ତି। ନୂଆ ନିଶ୍ଚୟ କରିବେ, କାରଣ ସିଏ ଯେତିକି ଯାହା ଯାହା ସ୍କିମ୍ କରିଛନ୍ତି ସେଇଟା ତ ହେଇଯାଇଛି। ଆଉ ନୂଆ ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ କ'ଣ ଯଦି କରିବେ କର୍ମ, ଆଉ ଆମର ଯଦି ଅର୍ଥନୀତିଟା ସମାନ ହେବ ତାହେଲେ ଅନ୍ୟ ସବୁ ନୀତି ସମାନ ହେବ। ସେଥିରେ ଯେଉଁମାନେ ଚାକିରି ପାଇପାରିବେ, ଦରଦାମ କଣ୍ଟ୍ରୋଲ ହେଇପାରିବ, ସେତିକି ଆଶା ରଖି ଲୋକମାନେ ଜଗିଛନ୍ତି।
ନିଶ୍ଚିତ ଭାବେ ଉଭୟ କେନ୍ଦ୍ରରେ କୁହନ୍ତୁ କିମ୍ବା ରାଜ୍ୟରେ କୁହନ୍ତୁ, ନବୀନ ପଟ୍ଟନାୟକ କୁହନ୍ତୁ କିମ୍ବା ନରେନ୍ଦ୍ର ମୋଦି କଥା କୁହନ୍ତୁ, ଆଶାତୀତ ସଫଳତା ପାଇଛନ୍ତି। ଯେତିକି ଆଶା କରାଯାଇଥିଲା ତାଠୁ ଅଧିକ ପାଇଛନ୍ତି।
ହଁ, ନିଶ୍ଚିତ ଭାବରେ ଆଶାତୀତ ସଫଳତା ପାଇଛନ୍ତି, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ। କିନ୍ତୁ ଯାହା ସବୁ ଯୋଜନା କରିଛନ୍ତି, ମନମୁତାଳିଆ ଯୋଜନା କରିଛନ୍ତି, ସେ ଯୋଜନାରେ କେବଳ ଭୋଟ ପାଇବା ପାଇଁ କରିଛନ୍ତି। ଆମେ ଚାହୁଁଛୁ ଯେ ସରକାର ବହୁମତ ପାଇଲା ପରେ ନିଶ୍ଚିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ଉପରେ ଗୁରୁତ୍ୱ ଦେବା ଦରକାର। ଖାଲି କୃଷକଙ୍କ ପାଇଁ ଯୋଜନା କରିଦେଲେ ହେବନି, କୃଷକଙ୍କୁ କୁଡ଼ିଆ କରିଦେଲେ ହେବନି। କୃଷକର ତାର ଉତ୍ପାଦିତ ମୂଲ୍ୟର ସହାୟକ ମୂଲ୍ୟ, ସଠିକ ସହାୟକ ମୂଲ୍ୟ ଦରକାର। ତାର ଚାଷ ଜମିକୁ ଜଳ ଯୋଗାଇବା ଦରକାର, ଜଳସେଚନ କରିବା ଦରକାର ଏବଂ ଆମର ବେଶୀ କୋଲ୍ଡ ଷ୍ଟୋର କରିବା ଦରକାର। ଏସବୁ କଥା ପାଇଁ କୃଷକର ତାର ସାମର୍ଥ୍ୟ ବୃଦ୍ଧି ପାଇବା ପାଇଁ କାମ କରିବା ଦରକାର ଏବଂ ବେକାରୀମାନେ ସେମାନେ କେମିତି ନିଯୁକ୍ତି ପାଇବେ, ପର୍ଯ୍ୟାପ୍ତ ପରିମାଣରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଦରକାର ଏ ସରକାର। ଏବଂ ଶିକ୍ଷା ଉପରେ ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଶିକ୍ଷା କଣ୍ଟ୍ରୋଲ କରିବା ଦରକାର ଆଉ ଘରୋଇକରଣକୁ ପ୍ରୋତ୍ସାହିତ ନ କରିବା ପାଇଁ ସାଧାରଣ ଲୋକମାନଙ୍କର ଚାହିଦା।
ନିଶ୍ଚିତ ଭାବେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଯାକ କଥା ଯଦିଓ କୁହାଯାଉଛି, ଗମନାଗମନ କଥା ମଧ୍ୟ କୁହାଯାଉଛି, ଭିତ୍ତିଭୂମିର ଆବଶ୍ୟକତା ମଧ୍ୟ ରହିଛି, ଭିତ୍ତିଭୂମିର ବିକାଶ ମଧ୍ୟ କରିବାର ଆବଶ୍ୟକତା।
ହଁ, ନିଶ୍ଚିତ ଭାବେ ଭିତ୍ତିଭୂମିର ବିକାଶ ହେଲେ ଯାଇ ଗୋଟେ ରାଷ୍ଟ୍ର ବା ଗୋଟେ ରାଜ୍ୟର ଉନ୍ନତି ହେବ। ଖାଲି ଭିତ୍ତିଭୂମିର ଯେ ଉନ୍ନତି ହେଲେ ସେଇଟା ହେବନି। ଆପଣ ସବୁ ଦିଗକୁ ଦେଖିବେ, ଏବେ ବର୍ତ୍ତମାନ ଦରଦାମ ବୃଦ୍ଧି ହେଉଛି, ଦରଦାମ ବୃଦ୍ଧି ନିୟନ୍ତ୍ରଣକୁ ଆଣିବାକୁ ପଡ଼ିବ ଏବଂ ସରକାର ଯେଉଁ ପିସି କାରବାର ଚାଲିଛି ଏହା ପ୍ରତି ଜନସନ୍ତୋଷ ଅଛି, ୟାକୁ ବନ୍ଦ କରିବାକୁ ପଡ଼ିବ ସରକାର। ଯେହେତୁ ହିତାଧିକାରୀ ପାଖକୁ ସମାନ ଟଙ୍କା ଯାଇକି ପହଞ୍ଚୁନି, ସରକାର ଯୋଜନା ଯଦିଓ ଭଲ ଅଛି କିନ୍ତୁ ସେ ଯୋଜନାର ଯେଉଁ ଅର୍ଥ ଯାଉଛି ସେ ଅର୍ଥ ହେରଫେର ହେଉଛି, ପିସି କାରବାର ଯାଉଛି। ଏ ପିସି କାରବାର ଦୁର୍ନୀତିକି ରୋକିବା ପାଇଁ ଏ ସରକାର କିଛି ପଦକ୍ଷେପ ନେଲେ ଲୋକଙ୍କର ଆସ୍ଥା ଆପଣଙ୍କ ଏ ସରକାର ପ୍ରତି ରହିବ।
ଯେହେତୁ ମନ୍ତ୍ରିମଣ୍ଡଳ ଗଠନ କଥା କୁହାଯାଉଛି, ଏଇଠି ଜଣେ ଦକ୍ଷ ଲୋକକୁ ଯଦି ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଏ ତାହେଲେ ଏସବୁ ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ କରିବାରେ ସଫଳ ହେବ।
ନାଇଁ, ଦକ୍ଷ ଜଣେ ଯଦି ଦକ୍ଷ ପ୍ରତିନିଧି ନିର୍ବାଚିତ ହୁଅନ୍ତି, ନିଶ୍ଚିତ ଭାବେ ଆଶାତୀତ ଭାବେ ନିଶ୍ଚିତ ଭାବେ କିଛି କିଛି ନୂଆ ସଫଳତା ଆମେ ପାଇବୁ ସାଧାରଣ ଜନତା ହିସାବରେ। କିନ୍ତୁ କଥା ହେଲା, ଗୋଟେ ଗୋଟେ ଦଳର ଯେଉଁ ପଲିସି ରହିଥାଏ ସେଇଟା କର୍ପୋରେଟ୍ ହାଉସ୍ର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଅଧିକାଂଶ ପଲିସି ଦେଶରେ ତିଆରି ହୁଏ। ଏଣୁ ସେଇଟା ବିଜେଡ଼ି, କଂଗ୍ରେସ, ବିଜେପିର କଥା ନୁହଁ, ଏ ସମସ୍ତେ କର୍ପୋରେଟ୍ ହାଉସ୍ର ସ୍ୱାର୍ଥରେ ଯଦି ସାଧାରଣ ଜନତାଙ୍କର ସ୍ୱାର୍ଥକୁ ଦୃଷ୍ଟି ନ ଦେଇ ପଲିସି ତିଆରି କରନ୍ତି, ତାହେଲେ ଜନତା ଏଥିରୁ କୌଣସି ମଙ୍ଗଳ ମଧ୍ୟ ପାଇବେ ନାହିଁ। ଏଣୁ କଥା ହେଲା ଯେ ଗୋଟେ ଦକ୍ଷ ଶାସକ ବା ଗୋଟେ ଦକ୍ଷ ପ୍ରତିନିଧି ଗଲେ ମଧ୍ୟ ସେଇଠି ସାଧାରଣ ଜନତାଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବାଟା ମଧ୍ୟ ବହୁତ ମୁସ୍କିଲ ହୋଇପଡ଼େ, କାରଣ ନା ଜନତାଙ୍କର ସ୍ୱାର୍ଥରେ କୌଣସି ପଲିସି ଦେଶରେ ତିଆରି ହୁଏ ନାହିଁ।
ଆଚ୍ଛା, ଯେମିତି କହୁଥିଲେ କି ଜାତୀୟ ରାଜପଥର ସମ୍ପ୍ରସାରଣ କଥା କୁହନ୍ତୁ କିମ୍ବା ରେଳପଥ କଥା କୁହନ୍ତୁ, ଏ ଯେଉଁ ସବୁ ଜିନିଷ ରହିଛି, ଆମେ କହିବା କି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ ସମନ୍ୱୟ ରକ୍ଷା କରିକି ହିଁ ଏସବୁ ଜିନିଷ କରାଯିବ ନା ବର୍ତ୍ତମାନ କ'ଣ କହୁଛନ୍ତି?
ସମନ୍ୱୟ ରକ୍ଷା ନ କଲେ କୌଣସି ଜିନିଷର ସାର୍ଥକତା ମିଳେନି।
ତେଣୁ କେନ୍ଦ୍ର ସରକାର କରନ୍ତୁ କି ରାଜ୍ୟ ସରକାର କରନ୍ତୁ, ଉଭୟ ସମ୍ମିଳିତ ଭାବରେ ଚେଷ୍ଟା କରିକି ଯଦି କାମଟାକୁ କରିବେ ତାହେଲେ ସେ କାମଟି ସଫଳ ହେବ। ଆଉ ଏଇଟା ହେଉଛି ନିହାତି ଦରକାର। ଭିତ୍ତିଭୂମି ହେଲା ସେଗୁଡ଼ାକ ଆପଣ basic needs of the improvement, ଯେଉଁଟା ଆପଣ ଫାଉଣ୍ଡେସନ୍ ନଥାଇକିରି କେବେ ଘରଟି ତିଆରି କରିପାରିବେନି। ତେଣୁ ଭିତ୍ତିଭୂମି ନଥାଇକିରି ଆପଣ କୌଣସି ଯୋଜନା ସଫଳ ରୂପେ କାର୍ଯ୍ୟକାରୀ କରିପାରିବେନି। ସେଥିପାଇଁ ବୋଲି ସମସ୍ତଙ୍କର ସହଯୋଗ ଦରକାର, ସେଇଟା ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଦରକାର।
ଆଚ୍ଛା, ମହିଳା ସଶକ୍ତିକରଣ ଉପରେ ସମସ୍ତେ ଗୁରୁତ୍ୱ ଦେଉଥିଲେ, ମହିଳାଙ୍କ ରିଜର୍ଭେସନ କଥା ମଧ୍ୟ ଉଠୁଥିଲା। ଆମେ କହିବା କି ମହିଳା ବିଲ୍ ଏଥର ପାସ୍ ହେଇପାରିବ?
ହେବା କଥା, ଯେହେତୁ ପୂର୍ଣ୍ଣ ବହୁମତରେ ସେମାନେ ଆସିଛନ୍ତି। ଯେତେବେଳେ ସେମାନେ ଦୃଢ଼ତାର ସହିତ କହୁଛନ୍ତି ରାମ ମନ୍ଦିର ହେବ ବୋଲି, ସେମିତି ମୁଁ ଯେ ମହିଳା ବିଲ୍ଟା ତାହାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ମହିଳା ବିଲ୍ ହେବା କଥା। ତାକୁ ଉଦାହରଣ ଦେଇଛନ୍ତି, ତାକୁ ରିସ୍କ ନେଇଥିଲେ ନବୀନ ପଟ୍ଟନାୟକ ଆଉ ତାକୁ ସଫଳ ବି ହେଇଛନ୍ତି। ତାକୁ ଦେଖିକିରି ଅନ୍ୟ ରାଜ୍ୟମାନେ ବି ଖୁସି ହେଇଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ପଲିସିକୁ ନେଇକରି। ତ ମୁଁ ଭାବୁଛି କେନ୍ଦ୍ର ସରକାର ଆକୁ ଗୁରୁତ୍ୱର ସହ ନେବ, ମହିଳା ବିଲ୍କୁ ପାସ୍ କଲେ।
କିଏ କହୁଛି ଯୋଗାଯୋଗକୁ ଆଉ ଟିକେ ଗୁରୁତ୍ୱ ଦେବା କଥା ସରକାର, ତ ପୁଣି କିଏ କହୁଛି ନିଯୁକ୍ତିକୁ ନେଇକରି ଆମର ଅନେକ ଗୁଡ଼ାଏ ଆଶା ରହିଛି। ଦେଖିବା ବାକି ରହିଲା ଆଗକୁ ପଞ୍ଚମ ଟର୍ମରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ନେବେ ନବୀନ ପଟ୍ଟନାୟକ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସରକାର କ'ଣ କରୁଛି। ତା ସହିତ ଆଉ ଗୋଟେ ବଡ଼ କଥା ଥିଲା ଯେ ରାଜ୍ୟ ଆଉ କେନ୍ଦ୍ର ଭିତରେ ସମନ୍ୱୟ, କେନ୍ଦ୍ର ସରକାର କ'ଣ କରୁଛନ୍ତି ତା ଉପରେ ବି ନଜର ରହିବ। ଅନେକ ଅନେକ ଧନ୍ୟବାଦ ଶକ୍ତିଧର। ଇଏ ଥିଲା ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ଆପଣମାନଙ୍କୁ ବ୍ରହ୍ମପୁର ବାସିନ୍ଦାଙ୍କର କ'ଣ ରହିଛି ଉଦ୍ବେଗ ଶୁଣାଉଥିଲେ ଏବଂ କ'ଣ ତାଙ୍କର ଆଶା ଆକାଂକ୍ଷା ରହିଛି ଆଗାମୀ ସରକାର ଠାରୁ ସେମାନେ ସିଧାସଳଖ କହୁଥିଲେ।